ଦେଖନ୍ତୁ, ଡିପାର୍ଟମେଣ୍ଟଟାକୁ କେହି ସାମ୍ବିଧାନିକ ବୋଲି କହିପାରିବ ନାହିଁ, କିନ୍ତୁ ମୁଁ ତ କହିବି ଯେ ଯଦି ସବୁ ବିଭାଗ ଠିକ୍ ଭାବରେ କାର୍ଯ୍ୟ କରନ୍ତେ ତାହେଲେ 5Tର ଆବଶ୍ୟକତା କ'ଣ? କର୍ତ୍ତବ୍ୟ ହେଉଛି ମୋ ପାଖରେ ଏଠି ଯେଉଁମାନେ ବସିଛନ୍ତି ସେ ସମସ୍ତଙ୍କର ମୁଁ ଆଶୀର୍ବାଦ ନେବି, ସମସ୍ତଙ୍କର ସହଯୋଗ କାମନା କରିବି, କାରଣ ମୁଁ ଜଣେ ବ୍ୟକ୍ତି କିଛି ଏଠି କରିଦେବା ସମ୍ଭବପର ନୁହେଁ। ସମସ୍ତେ ଏକାଠି ହେବେ, ସମସ୍ତେ ଏକାଠି ଅଛନ୍ତି, ମୋର ଏଥିରେ ଦୃଢ଼ ବିଶ୍ୱାସ।
ଏଠି ଅଛନ୍ତି ସମସ୍ତେ।
ଏବଂ ସମସ୍ତେ ଏଇଠି ଅଛନ୍ତି, ସମସ୍ତେ ଆପଣମାନେ ଦେଖୁଛନ୍ତି, ସମସ୍ତେ ଏଇଠି ଅଛନ୍ତି ଏବଂ ସମସ୍ତେ ରହିବେ।
ଆପଣମାନେ ଦେଖୁଥିବେ।
ରାଜ୍ୟ ସରକାର ବର୍ତ୍ତମାନ 5T ସଂସ୍ଥା କରିଛନ୍ତି, 5T ସଚିବ ମଧ୍ୟ କାମ କରୁଛନ୍ତି, ଟ୍ରାନ୍ସପେରେନ୍ସି ହଉନି, କରପସନ ହଉନି, ତ ୟାକୁ ଆପଣ କେମିତି ଦେଖୁଛନ୍ତି? ଆପଣ ସ୍କୁଲରେ ଦୁର୍ନୀତି ହଉଛି, ନୁହେଁ, ଏଇ ଯୋଉ ଟ୍ରାନ୍ସପେରେନ୍ସି ବା 5T concept, ତାକୁ ନେଇକି ଆପଣ କଣ କହିବେ? ଆମର ପ୍ରଶାସନିକ କେମିତି ଆସୁଛି?
5T ଗୋଟେ ହେଲା ସ୍ଲୋଗାନ, ଟ୍ରାନ୍ସପାରେନ୍ସି ଇତ୍ୟାଦି ଇତ୍ୟାଦି ବିଷୟରେ ଯାହା କୁହାଯାଉଛି ସେଇଟା ଅଛି କି ନାହିଁ ଆପଣ ଜାଣୁନାହାନ୍ତି? ଯଦି ଆପଣମାନଙ୍କର ସେଇ ସେକ୍ରେଟେରିଏଟ୍ରେ ପ୍ରବେଶ ନାହିଁ ତାହେଲେ ଟ୍ରାନ୍ସପାରେନ୍ସି କେଉଁଠୁ ଆସିବ? ଏ ଗୋଟିଏ କଥାରୁ ଆପଣ ଜାଣିପାରୁଥିବେ।
ସାର୍, 5T ସମ୍ପୂର୍ଣ୍ଣ ଅଣସାମ୍ବିଧାନିକ।
ଆଜ୍ଞା।
5T sir ସମ୍ପୂର୍ଣ୍ଣ ଅଣସାମ୍ବିଧାନିକ ପଦ, ଏଥିରେ ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ, ଡିପାର୍ଟମେଣ୍ଟଟାକୁ କେହି ସାମ୍ବିଧାନିକ ବୋଲି କହିପାରିବ ନାହିଁ, କିନ୍ତୁ ମୁଁ ତ କହିବି ଯେ ଯଦି ସବୁ ବିଭାଗ ଠିକ୍ ଭାବରେ କାର୍ଯ୍ୟ କରନ୍ତେ ତାହେଲେ 5Tର ଆବଶ୍ୟକତା କ'ଣ? ଗୋଟେ ସ୍ୱତନ୍ତ୍ର ବିଭାଗର ଆବଶ୍ୟକତା କ'ଣ? ସବୁ ଡିପାର୍ଟମେଣ୍ଟର ସେକ୍ରେଟାରୀ ମାନେ ଅଛନ୍ତି, ଚିଫ୍ ସେକ୍ରେଟାରୀ ଅଛନ୍ତି, ଡେଭଲପମେଣ୍ଟ କମିଶନର ଅଛନ୍ତି। ଏତେ ବିଜ୍ଞ ବ୍ୟକ୍ତି ମୋ ପାଖରେ ବସିଛନ୍ତି, ସମସ୍ତେ କୌଣସି ନା କୌଣସି ସମୟରେ ସରକାରରେ ଥିଲେ, ତାଙ୍କୁ ପଚାରନ୍ତୁ ସେମାନେ ସେକ୍ରେଟାରୀମାନଙ୍କୁ ତାଙ୍କୁ କାମ କରିବା ପାଇଁ ସୁଯୋଗ ଦେଉଥିଲେ ନା ଦେଉନଥିଲେ? ଯଦି ଦେଉଥିଲେ ତାହେଲେ ଆଜି କାହିଁକି ଦିଆଯାଇପାରିବ ନାହିଁ? ଯିଏ ଯାହାର କାର୍ଯ୍ୟ ଯଦି ଠିକ୍ ଭାବରେ କରିବେ ତାହେଲେ ଇଏ ଆଉ ଗୋଟିଏ ଡିପାର୍ଟମେଣ୍ଟର ଆବଶ୍ୟକତା କ'ଣ?
ସାର୍, 24ରେ ଏମପି ନା ଏମଏଲଏ?